ରାଜ୍ୟ କ୍ୟାବିନେଟରେ 662 ବର୍ଗଙ୍କୁ ଅଣଦେଖା କରିଥିବାରୁ ଘଣ୍ଟାପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କର୍ମଚାରୀଙ୍କ ପ୍ରତିବାଦ। ଆଜି ରାଜ୍ୟ କ୍ୟାବିନେଟ ବୈଠକରେ 100% ଅନୁଦାନ ପ୍ରାପ୍ତ 662 ବର୍ଗ ଶିକ୍ଷା କର୍ମଚାରୀଙ୍କ ବ୍ୟତୀତ ସମସ୍ତ କର୍ମଚାରୀଙ୍କ ସପ୍ତମ ବେତନ କମିଶନ ସୁପାରିଶକୁ ମଞ୍ଜୁରୀ ଦେଇଥିବାରୁ ରାଜ୍ୟ 662 ବର୍ଗର ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଘଣ୍ଟାପଡ଼ା ଟିକେଏସ୍ଏଆର୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ କର୍ମଚାରୀ କଳା ବ୍ୟାଜ୍ ପରିଧାନ କରି ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଓଡ଼ିଶା ସରକାର 662 ବର୍ଗର ସମସ୍ତ କର୍ମଚାରୀଙ୍କ ସପ୍ତମ ବେତନ ଲାଗୁ କରିବା, ଅବସର ପରେ ଭତ୍ତା ଲାଗୁ କରିବା ଓ ଅବସର ବୟସ 62 ବର୍ଷ କରିବା ଦାବିର ନାରା ଦେଇ ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଅଧ୍ୟକ୍ଷ ପରମାନନ୍ଦ ଡାଙ୍ଗଙ୍କ କହିବା ଅନୁଯାୟୀ, ସରକାର ଆମର ଦାବି ନ ମାନିଲେ ରାଜ୍ୟ ସଭାପତିଙ୍କ ନିଷ୍ପତ୍ତି କ୍ରମେ ଆଗକୁ ଆନ୍ଦୋଳନ କରାଯିବ। ଉକ୍ତ ପ୍ରତିବାଦ ସଭାରେ ଅଧ୍ୟାପକ ପରେଶ ସାହୁ, ଝସକେତନ ଡାଙ୍ଗ, ସତ୍ୟନାରାୟଣ ପଣ୍ଡା, ନୀଳକଣ୍ଠ ସା, ଅଧ୍ୟାପକ ସସ୍ମିତା ଖ୍ୱାସ, ଅମିତାରାଣୀ ବୈଠାରୁ, ଖେଳ ଶିକ୍ଷକ ରାଜକିଶୋର ଭୋଇ, କ୍ଷୀରୋଦ୍ର ସାହୁ, ଅଶୋକ ଦେହୁରୀ, ଦେବରାଜ ବିଶି ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯେନ୍ ମାନେ ନାରା ଦଉଥିଲେ, ଏଇଟା ମାନେ କରୁଥିଲେ, କାହିଁ ଲାଗି, କାଣା ଏତାର ପଦକ୍ଷେପ କାଣା ନେଲେ, କାଣା ସେ ବାବଦରେ ଟିକେ।
ଆଜି ରାଜ୍ୟ କ୍ୟାବିନେଟ୍ରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ସେଇଥିରେ 662 ବର୍ଗର ଅଧ୍ୟାପକ ଅଧ୍ୟାପକ କର୍ମଚାରୀମାନଙ୍କୁ ଅଣଦେଖା କରାଯାଇଛି। ପୂର୍ବରୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଅସଙ୍ଗତିକରଣ ଦୂର ହେବ ଏବଂ ଆମକୁ ଅନ୍ୟାନ୍ୟ ଯେଉଁ ଦାବି ଥିଲା ସବୁ ସୁବିଧା ସୁଯୋଗ ଗୁଡ଼ାକ ଦିଆଯିବ, କିନ୍ତୁ ତାହା ହୋଇପାରିଲା ନାହିଁ। ସରକାରଙ୍କୁ ବାରମ୍ବାର ଦାବି କଲା ସତ୍ତ୍ୱେ ମଧ୍ୟ ସେ ଆମକୁ ଆମର ଚାକିରି ସର୍ତ୍ତାବଳୀ ଗୁଡ଼ିକୁ ପୂରଣ କରିନାହାନ୍ତି। ମୁଖ୍ୟତଃ ତାର ଭିତରେ ଥିଲା ଆମର ସେଭେନ୍ ପେ ଏବଂ ଦ୍ୱିତୀୟ ଥିଲା ଆମର ପେନ୍ସନ୍, ଆଉ ତୃତୀୟ ଥିଲା ଆମର ଅବସରକାଳୀନ ସମୟ ସୀମାକୁ ବୃଦ୍ଧି କରିବା। ଏହା ସରକାର କରୁନାହାନ୍ତି। ସେ ଆମକୁ ବେମାତ୍ରିକ ଭାବରେ ଦେଖୁଛନ୍ତି ଏବଂ ରାଜ୍ୟ ପ୍ରଶାସନ ମଧ୍ୟ ତାଳଟୋଳ ନୀତିରେ ଆମର ଦାବିକୁ ଆଦୌ ଗ୍ରହଣ କରୁନି। ସେଇଥିପାଇଁ ଆଜି 662 ସଂଘର ଡାକରା
ଲାଗି ଏଇଟା ଧାରଣାରେ ବସିଛନ୍ ସବୁ କର୍ମଚାରୀ, କଲେଜର କର୍ମଚାରୀ, ଟିକେ କହନ୍।
ସାର୍, ଆଜି ଆମେ 662 ସଂଘର ଅନ୍ତର୍ଭୁକ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଆଜି କଳା ବ୍ୟାଚ୍ ପିନ୍ଧିଛୁ, କାରଣ ସରକାର ଆମକୁ ଅଣଦେଖା କରିଛନ୍ତି। ଅସଙ୍ଗତି ଯେଉଁ ଥିଲା ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କ ଭିତରେ, ସେଗୁଡ଼ାକ ଦୂର ବି କରିନାହାନ୍ତି ଏବଂ ଆମମାନଙ୍କୁ 2018 ଅନ୍ତର୍ଭୁକ୍ତର ଜିଆଇଏ ଭିତରେ ଆମେମାନେ ଅନ୍ତର୍ଭୁକ୍ତ ଅଛୁ। ସେଭେନ୍ଥ ପେର ଗାଇଡ଼ଲାଇନ୍ ହିସାବରେ 100% ଯେଉଁ ଦିନଠୁ ପାଇବେ, ସେବେଠୁ ଆମେମାନେ ପାଇବା କଥା, ସେଭେନ୍ଥ ପେ କମିଶନ ଅନ୍ତର୍ଭୁକ୍ତ ହେବା କଥା। କିନ୍ତୁ ବର୍ଷେ ହେଲାଣି ଆମେ ବଞ୍ଚିତ ଅଛୁ। 2022 ଜାନୁଆରୀରୁ ଆମେମାନେ 100%ରେ ଅନ୍ତର୍ଭୁକ୍ତ ହୋଇଥିଲେ ବି ଆମେମାନେ ସେଭେନ୍ଥ ପେରୁ ବଞ୍ଚିତ ଅଛୁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମମାନଙ୍କୁ ସେଭେନ୍ଥ ପେରେ ଅନ୍ତର୍ଭୁକ୍ତ କରାଯାଉ 2018 ଜିଆଇଏ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ।
ଧନ୍ୟବାଦ।